ନମସ୍କାର, ମୁଁ ବିଭୁରଞ୍ଜନ। ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କୁ ନେଇ ଚର୍ଚ୍ଚା। ପାରିବାରିକ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଘଟଣାକୁ ନେଇ ସମସ୍ତଙ୍କ ଛବି ଖରାପ ହୋଇଥିବା ବେଳେ କେତେ ଦୂର ସମାଧାନ ହେବ ଏକଥା ବି ଜଣା ନାହିଁ। କାହିଁକି ଏଭଳି ଏକ ଘଟଣା ଘଟିଗଲା? ଏ ପରିସ୍ଥିତି କାହା ପାଇଁ ସୃଷ୍ଟି ହେଲା? ଏବେ ସମାଧାନ କାହା ପାଖରେ ଅଛି? ଏହାକୁ ନେଇ ବିଗ୍ ଡିବେଟ୍। ପାରିବାରିକ ବିବାଦ ପାଇଁ ବାବୁସାନ ଦାୟୀ କି? ବାବୁସାନକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା। ବିଗତ କିଛି ଦିନ ଧରି ଯଦି ଆମେ ଘଟଣାବଳୀକୁ ଦେଖିବା, ତାହେଲେ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ, କାରଣ ଆମେ ସର୍ବଦା ଦେଖି ଆସୁଛେ ଭାରତୀୟଙ୍କ ଜନଜୀବନ ସହିତ ଫିଲ୍ମର ଗୋଟିଏ ବଡ଼ ପ୍ରଭାବ ରହିଥାଏ ଏବଂ ଫିଲ୍ମ କଳାକାର ବା ଫିଲ୍ମ ହିରୋ ଯିଏମାନେ ରହନ୍ତି, ସେମାନଙ୍କର ଅନେକ ପ୍ରଶଂସକ ରୁହନ୍ତି, ସେମାନଙ୍କର ଫଲୋଅର୍ସ ରୁହନ୍ତି। ତ ସ୍ୱାଭାବିକ ଭାବରେ ନିଜର ଷ୍ଟାର ବା ନିଜର କଳାକାର, ଅତି ପ୍ରିୟ ହିରୋ ଯିଏ ଯେଭଳି ସ୍ୱଭାବ କରେ, ତାର ବ୍ୟକ୍ତିତ୍ୱ ଯେମିତି, ତାର ଗୋଟିଏ ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଏବଂ ଯୁବପିଢ଼ିଙ୍କ ଉପରେ ପଡ଼ିଥାଏ। ସେ ଦୃଷ୍ଟିକୋଣରୁ ବାବୁସାନଙ୍କୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ, ପ୍ରକୃତି ମିଶ୍ରଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଏଇ ପୁରା ଘଟଣା, ଏଇ ଘଟଣା ପାଇଁ ବାସ୍ତବରେ ଦାୟୀ କିଏ? କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ସମାଧାନର ରାସ୍ତା କେଉଁଠି? ଏବଂ ଏଇ ଯାହା ଏଇ ଘଟଣା ଘଟିଗଲା, ତାର ପ୍ରଭାବ କେତେ ଦିନ ଯାଏଁ ରହିବ? ଯେଉଁମାନେ ଏଇ ଘଟଣା ସହିତ ଜଡ଼ିତ, ସେମାନଙ୍କ ବ୍ୟକ୍ତିଗତ ଜୀବନରେ, ତାଙ୍କ ଫିଲ୍ମ ଜୀବନରେ କ'ଣ ପଡ଼ିବ? ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ହରିହର ପାଣି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସେଭଳି ସାମାଜିକ କର୍ମୀ ଶୁଭଶ୍ରୀ ଦାସ ଅଛନ୍ତି ଆମ ସହିତ। ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ରହୁଛନ୍ତି ଆମ ସହିତ ଆଲୋଚନାରେ। ପ୍ରଶାନ୍ତ ସାହୁ ଆଇନଜୀବୀ ମଧ୍ୟ ଆମ ସହିତ ରହୁଛନ୍ତି। ସେହିଭଳି ଉପସଭାପତି ସିନେମା କଳାକାର ସଂଘରୁ ଆମ ସହିତ ରହୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିଗ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଏଇଥିପାଇଁ କି ଆପଣ ବାବୁସାନଙ୍କୁ ଅତି ନିକଟରୁ, ଅତି ପାଖରୁ ଜାଣିଛନ୍ତି। ବର୍ତ୍ତମାନର ଘଟଣାବଳୀ ଏବଂ ବାବୁସାନ ଫେରିବା ପରେ ବଡି ଲାଙ୍ଗୁଏଜ, ଆଭିମୁଖ୍ୟ ଦେଖିବା ପରେ ଆପଣ ଅନୁମାନ କରୁଛନ୍ତି କି ବାବୁସାନ ଅନୁତପ୍ତ ଏଇ ପୁରା ଘଟଣାକୁ ନେଇ?
ଆଜ୍ଞା ଦେଖନ୍ତୁ, ଆଜି ଆପଣ ଦେଖିଥିବେ ବାବୁସାନ ତା ଘରୁ ଫେରିଲା। ଯୋଉ ଟିକେ ବା ଯୋଉ ଅଳି କରିଥିଲେ କି ମୋ ସୁନା ପୁଅ ଘରୁ ଫେରିଆ, ମତେ ଲାଗୁଛି ଟିକେ ବା ଉତ୍ତମ ଦା ବହୁତ ଖୁସି ହେଇଥିବେ, ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିଛି। ଆଉ ମୁଁ ସିଓର ବାବୁସାନ ତା ଭୁଲ ବୁଝିଥିବ 100%, ଆଉ ସେ ତା ଫ୍ୟାମିଲି ଇଏ କରିବ। ଏଇଟା ହବାର ଥିଲା, କାହିଁକିନା ଗୋଟେ ସ୍ତ୍ରୀ କେତେ ସହିବ? ତେଣୁ ସେ ଦେଢ଼ ବର୍ଷ ହେଲା ସହି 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 ଲାଷ୍ଟକୁ ସେ ବ୍ରଷ୍ଟ କଲା। ଆପଣ ମିଡ଼ିଆ, ସୋସିଆଲ ମିଡ଼ିଆ ଦେଖୁଥିବେ, ସମସ୍ତେ ତାକୁ କହୁଛନ୍ତି ଠିକ୍ କରିଛି ତୃପ୍ତି, ଯାହା କରିଛି ଠିକ୍ କରିଛି। ତେଣୁ ମୋ କହିବା କଥା, ସ୍ୱାମୀ ସ୍ତ୍ରୀ ଭିତରେ ଥାର୍ଡ ପର୍ସନ ପଶିବା ଉଚିତ ନୁହଁ। ଯିଏ ପଶିବ ସେ ତାର ସଜା ପାଇବ।
ଓକେ ସାର୍, ମୋର ସିଧାସଳଖ ଏଇ ପ୍ରଶ୍ନ, ଏଇ ପୁରା ଘଟଣା ପାଇଁ ବାବୁସାନ ଦାୟୀ ହିଁ କି, ଏକା ହିଁ ଦାୟୀ କି?
ନାଇଁ, ଶୁଣନ୍ତୁ, ବାବୁସାନ ଯେତେବେଳେ ମୁଁ 2010ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ରୋମିଓ ଦ ଲଭର ବୟରେ, ସେ ବହୁତ ଭଲ ପିଲା ଥିଲା, ବହୁତ ବଢ଼ିଆ। ସେ ତା ବାପା ମାକୁ ବହୁତ ଭଲ ପାଏ। ତେଣୁ ଦେଖନ୍ତୁ, ସେ କେତେ ହିରୋ ସହ କାମ କରୁଛି, ମାନେ 12 ବର୍ଷ ହେଲାଣି, ସେ କେତେ ହିରୋ ସହ କାମ କରୁଛି, କେବେ କାହାର କମ୍ପ୍ଲେନ୍ ଆସିନି। ଏଇ ଆମର କୋଭିଡ ଟାଇମ୍ରେ ଯେତେବେଳେ ଆମର ଇଣ୍ଡଷ୍ଟ୍ରି ବ୍ୟାଡ୍ ଟାଇମ୍ ଆସିଲା, ଆମର ସବୁ ସିନିୟର ଆର୍ଟିଷ୍ଟ ମାନେ ଚାଲିଗଲେ, ଲାଇକ୍ ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ ଚାଲିଗଲେ। ତେଣୁ ଏକମାତ୍ର ବାବୁସାନ ହିଁ ଥିଲା ଆମର ସାହା ଭରସା, କାହିଁକିନା ବାବୁସାନ ଅନୁଭବ ହେଉଛନ୍ତି ଆମର କ୍ରାଉଡ୍ ପୁଲର, ସୁପରଷ୍ଟାର। ବଟ୍ ଅନୁଭବ ଯେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ଇଏ ହେଲା, ବାବୁସାନ ଆମର ଥିଲା ଏକମାତ୍ର ମାନେ ସାହା ଭରସା। ହୁଏ ଶୁଣ, ସମସ୍ତଙ୍କ ଜୀବନରେ ଗୋଟେ ବ୍ୟାଡ୍ ଟାଇମ୍, ଗୁଡ୍ ଟାଇମ୍ ଆସେ। ତେଣୁ ଏଇଟା ବି ହଟିଯିବ, ପୁଣି ସେ ସଂସ୍କାର ଫ୍ୟାମିଲି ତାର ଭଲ ଚଳେଇବ।
ଆଜ୍ଞା, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଏଇ ଘଟଣା ପାଇଁ ସମସ୍ତେ ତ କିଛି ନା କିଛି।